ଆମ ଏ ପରମ୍ପରା, ଆମ ସଂସ୍କୃତିକୁ ଲୋକଲୋଚନକୁ ଆଣିଥିବାରୁ ସର୍ବପ୍ରଥମେ ଆଦର୍ଶ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନ୍ତର ସହିତ ଶୁଭେଚ୍ଛା, ଶୁଭକାମନା ମୁଁ ମନାସ କରି ପ୍ରଭୁ ଜଗନ୍ନାଥଙ୍କ ଭାବରେ ପ୍ରଣାମ କରୁଛି। ମୁଁ ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ପତି, ପିତା ହେଉଛନ୍ତି ନାରାୟଣ ପତି, ଘର ତୋଟାସାହି, ଜରିପଡ଼ା, ଟାଙ୍ଗି, କଟକ।
ପାଲା ଗାଇବା ଆପଣଙ୍କର କେତେ ବର୍ଷ ହେଲାଣି?
ପାଲା ଗାଇବା ମୋର ମାତ୍ର ଏଇ 5 ବର୍ଷ ହେଲା ପାଲା ଗାୟକ ଭାବରେ ମୁଁ କାର୍ଯ୍ୟ କରୁଛି।
କ'ଣ ପାଇଁ ଆପଣଙ୍କର ଆଗ୍ରହ ପ୍ରକାଶ କଲେ ଏଇ ପାଲା ଜଗତକୁ ଆସିବା ପାଇଁ?
ଏ ତ ଭଗବତୀଙ୍କର ଦୟା, ତଥାପି ମୁଁ କଳା ପ୍ରତି ବହୁତ ମୋର ଦୁର୍ବଳତା। କଳାକୁ ମୋର ଭଲ ପାଇବା ସବୁଠୁ, ଯାହାକି ମୁଁ ଗୋଟେ ଜିଦିରେ ଏ ପାଲାକୁ ଆସିଛି ଆଉ କହିଲେ ଅତ୍ୟୁକ୍ତି ହେବନି। ସେ ଜିଦି ପାଇଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ସାମାନ୍ୟ ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପାଠ ପଢୁଥାଏ, ଏ ଆମ ଗ୍ରାମରେ ବହୁତ ଖଞ୍ଜଣି ଭଜନ ହୁଏ। ସେ ଖଞ୍ଜଣି ଭଜନରେ ମୁଁ ଯାଏ ଆଜ୍ଞା। ଷଷ୍ଠ ସପ୍ତମ ପିଲା, ବ୍ୟାଗଟି କାନ୍ଧରେ ପକେଇକି ଯିବି ଖଞ୍ଜଣି ଭଜନ, ଖଞ୍ଜଣି ବୋହିକି ନେବାକୁ। ପ୍ରଥମତଃ ମୁଁ ଯେତେବେଳେ କିଛି ଦିନ ଏଇ ଭଜନରେ ଯିବା ପରେ ମୋର ଆଗ୍ରହ ହେଲା ମୁଁ ଟିକେ ଗୀତ ବୋଲନ୍ତି। ହେଲେ ଜଣେ ବୟସ୍କ ବ୍ୟକ୍ତି ଥିଲେ, କହିଲେ, ତୁ କୋଉ ଗୀତ ବୋଲିବୁ, ତୁ ଗୀତ ବୋଲି ପାରିବୁନି। ବହୁତ ଦୁଃଖ ଲାଗିଥିଲା। ହଁ, ସେଦିନଠୁ ମୋର ଗୋଟା ଏଭଳି ଭାବରେ ମନ ଭିତରେ ଆସିଲା, ନାଇଁ, ପ୍ରକୃତରେ ମୁଁ ଗୀତ ବୋଲି ପାରିବିନି, କାହିଁ ଗୀତ ବୋଲିବିନି, ମୁଁ ଟିକେ ଗୀତ ବୋଲନ୍ତି। ଠାକୁରାଣୀ ଦୟା, କିଛି ଦିନ ପରେ ଏମିତି ଚାଲୁ ଚାଲୁ ସେ ଖଜୁରୀ ଭଞ୍ଜନରେ ଅନେକ ମୁଁ ଗୀତ ମଧ୍ୟ ଗାଇଲି। ଗାଇବା ପରେ ପାଲା ପ୍ରତି ଟିକେ ଆଗ୍ରହ ଆସିଲା। ଅନେକ ପାଲା କଳାକାର ମାନଙ୍କର ପାଲା ମୁଁ ଦେଖେ, ଦେଖିବା ସହିତ ଇଚ୍ଛୁକ ଭାବ ହେଲା। ଏମିତି କିଛି ଦିନ ପରେ ତାପରେ ଗୋଟେ ବି ମୁଁ ପୂର୍ବରୁ କିଛି ଗୋଟେ ବାଣୀ ପାଇଥିଲି। କ'ଣ ଆମ ବାପା ମା ଦିନେ ମୋତେ କହୁଥିଲେ, ଛୋଟିଆଟି ହେଇଥିଲି, ବିଗତ 20 ବର୍ଷ ତଳର କଥା ମୁଁ କହୁଛି। ବାପା କୋଉଠି ଜାତକ ଦେଖିବାକୁ ଯାଇଥିଲେ ଛୁଆବେଳେ, ଏମିତି ଆମ ଘରର କିଛି ସମସ୍ୟା ଥିଲା। ମୋ ଜାତକ ଯେତେବେଳେ ଦେଖାହେଲା, ବାପା ଆମର କହିଲେ ଯେ ଏ ପୁଅଟି ତମର ଜଣେ କଳାକାର ହବ, ସେ ଜ୍ୟୋତିଷ ଜଣେ କହିଥିଲେ। ମୁଁ ଏମିତି କିଛି ଦିନ ଏମିତି ଗୀତ ଫୀତ ଗାଇବା ଭିତରେ ମୁଁ କାହିଁ ବାପାଙ୍କର ଏଇ କଥାଟା ମୋ ମନେ ପଡ଼ିଗଲା, ମୁଁ କାହିଁକି, ମୁଁ କଣ କଳାକାର ହେବି କାହିଁ କହୁଥିଲେ, କାହିଁକି ତ ମୋର ସେ କଳା ପ୍ରତି କିଛି ଗୋଟେ ଆକୃଷ୍ଟ ଅଛି, ହେଲେ ମୁଁ ତ କିଛି ହେଇପାରିଲିନି। ତଥାପି ଠାକୁରାଣୀଙ୍କର ଇଚ୍ଛା, ଆଜି ଏତେ ବାଟ ମୁଁ ନେଇ ଆସିଛନ୍ତି।
ଆପଣଙ୍କ ଗୁରୁ?
ଗୁରୁ ହେଉଛନ୍ତି ଗାୟକ କେଶରୀ ଶରତ ଚନ୍ଦ୍ର ତ୍ରିପାଠୀ।
ଆଉ ଆପଣଙ୍କର ଯେତେ ସବୁ ସମସାମୟିକ ଗାୟକମାନେ ରହିଲେ, ଯେତେ ଆପଣଙ୍କର ବରିଷ୍ଠ ଗାୟକ ବୟୋଜ୍ୟେଷ୍ଠ ମାନେ ରହିଲେ, କି ଯେତେ ଆଉ ଆପଣଙ୍କଠୁ ଯୁବକ, ଆପଣଙ୍କଠୁ ସାନ ରହିଲେ, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, କଳା ଗୋଟେ ଏଭଳି ଆପଣମାନଙ୍କର ଯାହା କୁହନ୍ତି ଗୋଟେ ରଙ୍ଗ ଲାଗିଯିବ, ସବୁ ରଙ୍ଗ ଲାଗିଗଲେ ଆଜ୍ଞା ଜଣା ପଡ଼ିବନି, କିନ୍ତୁ କଳା ରଙ୍ଗଟା ଲାଗିଲା ପରେ ନିଶ୍ଚିତ ଭାବେ ଜଣା ପଡ଼ିବ କି ବି କୁହନ୍ତି କଳାଟା ଲାଗିଛି। ଏ କଳା ରଙ୍ଗ ଯାହାଠି ଥରେ ଲାଗିଛି, ଏ କଳା ଯୋଉଠି ଅଛି ସେଠୁ ଆଜ୍ଞା କେହି ପାଇବେନି। ଏ କଳାକାର ଯାହା ପାଇଛି ଜୀବନ ମଧ୍ୟରେ କେହି ହିଁ ପାଇବେନି। କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତୁ ଆଜ୍ଞା, ଏ କଳାକାର ଯାହା ପାଇଛି କେହି ପାଇବେନି। କାରଣ କଳାକାର ଜୀବନଟା ଦୁଃଖମୟ ହେଇପାରେ। କେତେ ଜଣ କଳାକାର ମାନେ କୁହନ୍ତି କଳାକାର ଜୀବନଟା ଦୁଃଖମୟ, କିନ୍ତୁ ସତ୍ୟ। କିନ୍ତୁ କଳାକାର ଯୋଉ ଶାନ୍ତିଟା ପାଏ ସେ ଶାନ୍ତି କେହି ପାଇବେନି। ଜୀବନ ମଧ୍ୟରେ ଆମେ ଦୀର୍ଘ 4 ରାତି, 5 ରାତି, 10 ରାତି କଳାକାର ମାନେ ଅନିଦ୍ରା ହୁଅନ୍ତି, କିନ୍ତୁ ପୁଣି ସେଇ ସମୟଟା ସନ୍ଧ୍ୟା ଯେତେବେଳେ ହେଇଯାଏ, ରାତିରେ ଟିକେ ସ୍ୱ ପାଉଡର ମୁହଁରେ ମାରି ପୁଣି ଯେତେବେଳେ ସେ ମଞ୍ଚ ଉପରକୁ ପଳାଏ, ତା ଦୁଃଖ କଷ୍ଟ କୁଆଡ଼େ ଚାଲିଯାଏ। ଆଉ ସେଥିରେ ଯୋଉ ସୁଖଟା ପାଏ ଏ କଳାକାର, ସେଥିରେ ଯୋଉ ସୁଖ ପାଏ କୌଣସି ଲୋକ ସେ ସୁଖ ପାଇନଥିବେ। ଆଜିର ଯୁବପିଢ଼ି, ମୁଁ ତ ଜଣେ କେତେ ଦିନର ଆଜ୍ଞା ଗାୟକ, ଯୁବପିଢ଼ିର ଗାୟକ, କିଛି ଦିନ ହେଲା ଧର ପାଲା ଗାଉଛି। ଆପଣମାନଙ୍କର ଯୁବପିଢ଼ିମାନଙ୍କୁ କଳା ପ୍ରତି ଆସିବାକୁ ନିଶ୍ଚିତ। ବର୍ତ୍ତମାନ ଆଗ ଅପେକ୍ଷା ଯେତିକି ଆଗ ଅପେକ୍ଷା କଳା ଦବି ଯାଇଥିଲା, ବର୍ତ୍ତମାନ ପାଇଁ କଳାକାର ଅନେକ କଳାକାର ମାନେ ଏତେ ଗାୟକ ଅଛନ୍ତି ମାନେ ଆପଣ ଫୋନ ଟିକେ ଖେଳେଇ ଦିଅନ୍ତି, ଏତେ ଗାୟକ ଅଛନ୍ତି ମାନେ ଆପଣ ମାନେ କେବେ କଳ୍ପନା କରିପାରିବେନି ପ୍ରକୃତରେ ଏତିକି ଗାୟକ ଅଛନ୍ତି, ଏତିକି କଳାକାର ମାନେ ଅଛନ୍ତି। ଖୁସି ଲାଗେ ଆପଣମାନଙ୍କର ଟିକେ ଯେତେବେଳେ ମୋବାଇଲ ଟିକେ ଖେଳେଇ ଦେବେ। କଳାକୁ ସମସ୍ତେ ଭଲ ପାଆନ୍ତୁ। କଳା ହେଉଛି ଏଭଳି ଜିନିଷ, ସେ ଠାକୁରାଣୀଙ୍କର ଦୟା, ଯାହାକୁ ଦୟା, ଦୟାମୟୀଙ୍କର ମା ହଉ, ଦୟାମୟୀ ମାଙ୍କର ଯେ ଦୟା ହେଇଯିବ, ସେ ନିଶ୍ଚିତ ଭାବରେ ସଂସାରରୁ ତରିଯିବ। ତେଣୁ ପ୍ରଭୁଙ୍କର ନାମର ଇଏ ଗୋଟେ ମାର୍ଗ, ଆମେମାନେ ନିଶ୍ଚିତ ଭାବରେ ଆଧିରେ ନିଶ୍ଚିତ ବୃତ୍ତି କରିପାରିବା। ବୃତ୍ତି ଦ୍ୱାରା ବି ଭଗବାନଙ୍କୁ ଟିକେ ଆମେମାନେ ଚିନ୍ତା କରିପାରିବା। ଘରେ ବାପ, ମା, ବଡ଼ ଭାଇ, ଭାଉଜ ଆଉ ପିଲାମାନେ ସମସ୍ତେ ଅଛନ୍ତି। ଏ ଦି ଜଣ, ଜଣେ ଝିଅ ପୁଅ। ଇଏ ହେଉଛି ମୋ ସାନ ଝିଅ, ଇଏ ହେଉଛି ପୁଅ।
ଆପଣଙ୍କ ଏଇ ପାଲା ଗାଇବାରେ ଘରେ ସମସ୍ତେ ଖୁସି?
ନିଶ୍ଚିତ ବହୁତ ଖୁସି। ଗୋଟିଏ ପଦ ଆପଣମାନଙ୍କର ମୋ ଗୁରୁ ଗାୟକ କେଶରୀ ଶରତଚନ୍ଦ୍ର ତ୍ରିପାଠୀଙ୍କର ସ୍ୱଲେଖାରୁ ଗୋଟିଏ ପଦ ଗାଉଛି। ଆହେ ଦୀନ ବନ୍ଧୁ ବନ୍ଧୁ ତୋ ଚରଣେ ଚରଣେ ଶରଣ କର ଦାନ, ଦାନବ ହରିଧର କରି ଧରଣୀ ଦୁଃଖ କଲ ଭଞ୍ଜନ, ଜନ କଲ୍ୟାଣରେ ରୂପେ ନୀଳା ଅବତାରେ ଜନ କଲ୍ୟାଣରେ। ଗତରେ କି ଦୋଷ କରିଥିଲି ପ୍ରଭୁ, ଗତରେ କି ଦୋଷ କରିଥିଲି ପ୍ରଭୁ, ଦଣ୍ଡ ଅଛ ପ୍ରଭୁ ଏ ବେଳରେ ଜନ କଲ୍ୟାଣରେ। ଭକ୍ତ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଦୟାମୟ, କୋଉ ଜନ୍ମରେ କଣ ମୁଁ କରିଥିଲି, ଆଜି ହେ ଜନ୍ମରେ ମତେ ଏଇ ଦଣ୍ଡ ଦଉଛ। ଭଗବାନଙ୍କର ଏମିତି ବିନତି ଅନେକ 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 ଭକ୍ତମାନଙ୍କର ଦୁଃଖ ଜଣାନ୍ତି। ଆଜି ମୋ ଗୁରୁଙ୍କର କଲ୍ୟାଣ, ପିତାମାତାଙ୍କର ଆଶୀର୍ବାଦ, ଏଭଳି ଜଣେ ପ୍ରତିଭାକୁ ମୁଁ ପାଇଛି ମୋ ପାଖରେ, ଯାହାକୁ ଆପଣମାନେ ପ୍ରାର୍ଥନା ଚାଲରେ ସବୁଦିନ ପ୍ରାୟ ଅନେକ ଟାଇମ୍ ବାଦିପାଲା ମଞ୍ଚରେ ଦେଖିପାରୁଥିବେ। ଆପଣମାନଙ୍କର ଗାୟକ ବେଦ ବାଚସ୍ପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ତର୍କେ ବହୁଦୂର କାର୍ଯ୍ୟକ୍ରମ ଅନେକ ବାର ମଧ୍ୟ ଦେଖୁଥିବେ। ଯାହା ହଉ ତାଙ୍କର ବହୁତ ମୋ ପ୍ରତି ଆଶୀର୍ବାଦ, ମୋତେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେତିକି ଆଗ୍ରହ, ବୋଧେ ମୁଁ ତ ଜଣେ ଛୋଟ ଶିଷ୍ୟ ହେଇ ସୁଝି ପାରିବିନି, ତଥାପି ଏ ଜଗତରେ ଅସଂଖ୍ୟ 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 ବାପାଲ କଳାକାର, ତଥାପି ଗୁରୁଜନମାନଙ୍କ ସର୍ବଶେଷରେ ମୁଁ ହାତ ଯୋଡୁଛି, ଟିକେ ଦୟା ରଖିଥାନ୍ତି ଯୁବ କଳାକାର ପ୍ରତି। ଏଇଭଳି ଯେତେ ଯୁବ କଳାକାରଙ୍କ ପ୍ରତି ସମସ୍ତଙ୍କ ପ୍ରତି ତାଙ୍କର ଟିକେ ଆଶୀର୍ବାଦ ଥାଉ, ଏ କଳା ବଞ୍ଚି ରହୁ। ଏ କଳା ବଞ୍ଚି ରହିଲେ ଆମେ ସମସ୍ତେ ବଞ୍ଚି ରହିବା। ସମସ୍ତଙ୍କ ପ୍ରତି ଟିକେ ଏତିକି ଆଶୀର୍ବାଦ ମୋ ଗୁରୁଜନମାନଙ୍କର ଥାଉ, ତଥା ଏଇ ଆଦର୍ଶ ଟିଭିର ସଦା ଜୟ ହଉ। ଜଗନ୍ନାଥ ମଙ୍ଗଳ କରନ୍ତୁ।